Happy birthday to you, happy birthday.
ତମେ ରାତି 12ଟା ବେଳେ ମତେ କରିଥିଲ ୱିଶ୍।
ଓହୋ, ଏବେ ଭିଡ଼ିଓ କରୁଛୁ, କ'ଣ ପାଇଁ ଡିଷ୍ଟର୍ବ କରୁଛ? Happy birthday, dear husband, happy birthday to you.
Thank you, ଧନ୍ୟବାଦ।
ଆଜି କ'ଣ ପ୍ଲାନିଂ?
ଆଜି ମୋ ବାର୍ଥଡେ ମାନେ ତମେ ମତେ ଖାଇତେ କ'ଣ ଦବ?
ସେଇଟା ତ ମୁଁ କହୁଛି, କ'ଣ ପ୍ଲାନିଂ କ'ଣ? ଏଇ ତାର ଖାଲି ବାହାରକୁ। ଆରେ ଶୁଣୁ, ଯେତେ ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟର ଖାଇଲେ ବି ଘର ପରିବାର ସହିତ ବସିକି ଖାଇବାର ମଜା କିଛି ଅଲଗା, ବୁଝିଲୁ? ଦେଖ ତ, ପାପା କହିଲେ କ'ଣ ବନେଇବ କୁହ, କାହିଁ କହିଲେନି ଚାଲ ଆମେ ରେଷ୍ଟୁରାଣ୍ଟ ଯାଇକି ଖାଇବା? ଆଉ ଆମ ଘର ଗୋଟେ ଲମ୍ବା ଲାଇନ୍ କରିକି ସମସ୍ତେ ଆସିକି ୱିଶ୍ ଜଣେଇ ସାରିଲେନି। ଏ ବାବୁରାମ କଫି ବି ପିଇ ସାରିଲେନି। ଆଉ ଉଠିକି ଟିକେ ମନ୍ଦିର ଫନ୍ଦିର ଯିବା ହବ କି ନାହିଁ? ଆରେ ରୁହ, ତମେ ଖାଲି ସବୁବେଳେ କାମରେ ବ୍ୟସ୍ତ ରହିଲେ। ରଖିଦେମି ସବୁ, ନେଇଯା ମୋବାଇଲଟା।
ରହ ଟିକେ ରହ, କାଲି ହ୍ୱାଟ୍ସଆପ୍ କ'ଣ ଆସିଛି ଟିକେ।
ହେ ଭଗବାନ!
କୁହ।
କୁହ, ମନ୍ଦିର ଫନ୍ଦିର ଯିବାର ହବ ନା?
ଏବେ ମନ୍ଦିର ଯିବା।
ହଉ, ଠିକ।
ଦେଖୁଛୁ କିଏ କିଏ ସବୁ ପଠେଇଛନ୍ତି, କିଛି ପଠେଇଛନ୍ତି, ସେଇଟା ଦେଖୁଛୁ ଆଉ।
ଆଚ୍ଛା, ରିପ୍ଲାଏ ଦଉଛ ନା? ହଉ, ଆଜି କ'ଣ ଖାଇବ?
ଯାହାହେଲେ ଖାଇଦେବା ସାଧା।
ସାଧା ଆଜି? ଆଜି ନନଭେଜ ବାରି, ତା ମୁହଁଟା ଶୁଖିଗଲାଣି, ତମେ ସାଧା କୁହନି।
କ'ଣ କରିବା ଦେଖିବା ଆଉ।
ହଉ, ଠିକ୍ ଅଛି, ଠିକ୍ ଅଛି। ଚାଲ, ନିତ୍ୟକର୍ମ ସାରିକି ମନ୍ଦିର ଯିବା। ଆଉ ସମସ୍ତେ ୱିଶ୍ କରିବା ପାଇଁ ଆସିଥିଲେ, ଏଇଠି ସବୁ ବସିକି କଥା ହେଉଛନ୍ତି ସକାଳୁ। କୁଆଡ଼େ ଗଲା ସାର୍ଥକ? ସାର୍ଥକ, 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 ଶୁଣ ତ। ଏପଟେ ମମି ଆଉ ମାଉସୀ ବସିଛନ୍ତି। ଆଚ୍ଛା, ତମେ ଦି ଜଣ ଏକା ପରିକା ଷ୍ଟଲ୍ ଗୁଡ଼େଇକି ବସିଛ ନା କ'ଣ, ଦି ଭଉଣୀ?
ଆଉ ଏକା ପରି ଆଉ ଏକା ଷ୍ଟଲ୍ ଘୁଡ଼ିছে ଆଉ।
ହଉ, ଥଣ୍ଡା ତ ପ୍ରବଳ ପକେଇଛି। ମାଉସୀ ଆସିଥିଲେ ବାପୁନଙ୍କୁ ୱିଶ୍ ଜଣାଇବା ପାଇଁ। ସାର୍ଥକ, ଆ ତ, ଆ ଏଇଠିକି ଆ, ଭିଡ଼ିଓ ହଉଛି, ଆ। ତମେ ଏଇଠିକି ଟିକେ ଆସ।
Happy birthday, Jiju.
Happy birthday ଜିଜୁ। ସମସ୍ତେ ପଳେଇ ଆସିଛନ୍ତି ୱିଶ୍ ଜଣେଇତେ। ଆଚ୍ଛା, ତମେ ଏମିତି ଦି ଜଣଙ୍କ ସହିତ ଗେଲ ହଉଥାଅ, ମୁଁ ମନ୍ଦିର ବାହାରିଲିନି। କାର୍ତ୍ତିକ, ଗଣେଶ ଦୁଇ ଜଣ ବସି ଯାଇଛନ୍ତି ତ ଆଉ। ବିଛଣା ଛାଡ଼ ଟିକେ। ବାବନ୍ୟ, ଗୁଡ୍ ମର୍ଣ୍ଣିଂ। ପାପାକୁ ୱିଶ୍ ଜଣେଇ ଦିଅ, କହ ହାପି ବର୍ଥଡେ ଟୁ you. କହ ହାପି ବର୍ଥଡେ ପାପା, କହିଦେ ଟିକେ।
Thank you ବେଟା, thank you ବେଟା।
ହଉ, ସେତିକି ଗେହ୍ଲା ହୁଅ, ଚାଲ। ମୁଁ ରେଡ଼ି ହେଇଗଲି ଗାଧେଇ ପାଧେଇକି ମନ୍ଦିର ପାଇଁ। ଶିବ ମନ୍ଦିର ଯିବି, ପୂଜା କରିବି। ଆଉ ମୋ କାଲି ଏତେ ନାକଟା ପେନ୍ ହେଲା, ମାନେ ବେବି ଟାଣି ଦେଇଥିଲା ତ ମୁଁ ନାକ ଫୁଲଟା କାଢ଼ି ଦେଇଛି। ପୁରା ମୁହଁଟା ଫାଙ୍କା ଫାଙ୍କା ଲାଗୁଛି। ଆସିଲେ ତାକୁ ପୂରେଇବି। ବହୁତ ଥଣ୍ଡା, ମୁଁ ଖାଲି ଗୋଟେ ଷ୍ଟଲ୍ ପକେଇ ଦେଇଛି। ଓହୋ, ଚାଲ, ରେଡ଼ି। ଚାଲନ୍ତୁ, ମୋ ହବିଙ୍କର ଗେଟଅପ୍ଟା ଦେଖାଉଛି। ବୁଲେଟ୍ ଚାବି ଏଠି ଅନାଉ ତ, ଏପଟେ ମତ ଅନଉନ। ପୁରା ମନ୍ଦିର ବାହାରିଲେ ଆଉ ଚାଲ। ଏଇଟା ନୂଆ ତାଙ୍କର, ଏଇଟା ଗୁଲି ଗିଫ୍ଟ କରିଛି। ମମି ଏଠି ଦି ଜଣ ଧରିକି ବସିଛନ୍ତି ହେଲା।
ପୂଜାର କରୁଥିଲି, ବ୍ରଶ ବି କରିନି।
ଉଠ ଟିକେ ବାବା, ମୁଁ ଟିକେ ଅଛି। ମନ୍ଦିରରୁ ସେ କେମିତି ଅନେଇଛି ତା ମୁଣ୍ଡ ଉପରେ। ସିଏ ଆସିବ ମୋ ପାଖକୁ କାଞ୍ଚୁ। ତା ଖେଳିଲା ପଡ଼ିଗଲା, ନିଅ। ହଉ, ମୁଁ ଆସେ। ରେଡ଼ି ଆମେ, ଆମ ବୁଲେଟ୍ ରାଜା ବି ରେଡ଼ି। ଚାଲ, ରେଡ଼ି ପୁରା, ଚାଲ। ଏଇଠି ମୁଁ ଅଛି। ମନ୍ଦିର ପହଞ୍ଚିଗଲୁ।
ମନ୍ଦିର ସବୁ ଧୁଆ ହେଇଛି। ସିଆଡ଼କୁ ଦୀପଟା ଲଗା, ବାବା ବାଣେଶ୍ୱର କହି। ଧୂପ ଲଗାଅ, ଦୀପ ଲଗାଅ। ତ ଦୀପ ଧୂପ ଲଗେଇକି ମନ୍ଦିର ଭିତରକୁ ଆସିଲୁ ଆଉ ଲିଙ୍ଗ ପୁରା ପରିଷ୍କାର ଦେଖାଉଛି। ବାବା ବାଣେଶ୍ୱରଙ୍କୁ ବଢ଼ିଆ ଦର୍ଶନ କଲୁ, କାହିଁକିନା ସବୁ ଫୁଲ କଢ଼ା ହେଇଥିଲା, ସକାଳୁ ଟାଇମ୍ ପୁରା ଧୁଆଧୁଇ ହେଇଥିଲା। ଆଉ ଆମେ ଭଲସେ ପୂଜା କରିକି, ପୁଷ୍ପାଞ୍ଜଳି ଦେଇକି, ଦର୍ଶନ କରିକି ବାହାରିଲୁ। ନନା ଏଠି ପୂଜା କରୁଛନ୍ତି। ତ ପୂଜା ସାରିକି ଏଠି ହନୁମାନ ମନ୍ଦିର ପାଖରେ ଟିକେ 5 ମିନିଟ୍ ବସିକି ତାପରେ ବାହାରିଲୁ। ଚାଲନ୍ତୁ, ପୂଜା ସରିଗଲା। ଆଉ ଯିବା, ଚାଲ। ଏଇଟା ପୁଣି ଆଉ ଟିଫିନଟା। ଗାଈ ପୁରା ଥଣ୍ଡା ଥଣ୍ଡା କେମିତି?
ହଁ, ଥଣ୍ଡା ବହୁତ। ये देख ना बेबे, ये भी है मेरा बेटा, ये भी है मेरा बेटा।
ବାବାରେ, ଥଣ୍ଡା! ମନ୍ଦିରରେ ସେ ଯୋଉ ମାର୍ବଲ ଗୁଡ଼ା ସବୁ ପଡ଼ିନଥିଲା ନା, ପୁରା ପାଦ ପୁରା ବରଫ। କେହି ନାହାନ୍ତି, ମନ୍ଦିର ପୁରା ଫାଙ୍କା। ଏ ଥଣ୍ଡାରେ ସକାଳୁ କେହି ମନ୍ଦିର ଆସୁନାହାନ୍ତି, କେବଳ ବ୍ରାହ୍ମଣ ଆଉ ସେଇ ଯୋଉ ମନ୍ଦିର
ସେ ମୋ ମୁଣ୍ଡର ଯୋଉ ଟିକାଟା ଲଗାଇ, ସେଇଟା ଖାଲି ଅନଉଛୁ।
ସେଇଟା ହଉଛି ହନୁମାନଙ୍କ ସିନ୍ଦୁର, ହନୁମାନଙ୍କ ସିନ୍ଦୁର। ତମେ ଆଉ ଟିକେ ବଡ଼ ହେଇଯାଅ, ଯିବ, ଠିକ ଅଛି?
ଠିକ ନାହିଁ।
ଓ, କି ଥଣ୍ଡା!
ବାପା।
ହଁ, ଇଏ ବାହାରୁଛି।
ଏଇ ଦେଖ, ଏଇ ସେଇଟାକୁ ଟାଣୁଛୁ।
ସକ୍ସ ଫକ୍ସ ସବୁ ଟାଣି ଟୁଣାକି ପିନ୍ଧୁଛୁ। ଡାଡିଙ୍କ ସହିତ ଯିବ।
ଚାଲ, ବାପା ସହିତ।
ନା, ବାପା ଯିବେନି, ତୁ ଯା।
ବାପା ସହିତ କାମ ଯିବ।
ର, ବାପା ଖାଇନାହାନ୍ତି ଏକା, କିଛି କରିନାହାନ୍ତି, ଯା ଯାହା। ଡାଡି ଛିଡ଼ା ହେଇଯାନ୍ତି। ମାର୍କେଟ ଯାଇଥିଲୁ, କ'ଣ ଆଣିଲୁ ବାପା? ଏସବୁ ପରିବା ମାର୍କେଟିଂ ହେଇକି ଆସିଛି। ଏଇଟା ଖୁମ୍ବାଳ ବୋଧେ, I don't know. ବୋଧେ ରେଡିସ୍ ବି ଅଣା ହେଇଛି।
ବହୁତ।
କଲିଫ୍ଲାୱାର, କୁକୁମ୍ବର, କ୍ୟାରେଟ, କ୍ୟାପସିକମ୍।
ପିଙ୍କ କଲର।
ଥାଉ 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 ଥାଉ, ଆଉ ଖୋଲନା, ସେ ମମି ଖୋଲିବେ।
ଟମାଟୋ।
टमाटर, पोटैटो, अनियन सब कुछ तो है। और ये क्या है गर्मा गर्म?
ତା ହଉଛି ବରା, ଚପ୍।
ସମୋସା, ଓକେ।
ମୁଁ ଖାଇଦେଇକି ଆସିଛି।
ଖାଇଦେଇକି ଆସିଛୁ କ'ଣ?
ମୁଁ ଖାଇଛି ପୁରୀ ଆଉ ବରା, ଚପ୍।
ସମସ୍ତେ ଖାଲି ଥରି ଥରିକି ଆମେ କଥା ହେଉଛୁ, କ'ଣ ପାଇଁ ନା ବହୁତ ଥଣ୍ଡା। ଆଉ ଥଣ୍ଡା ପାଗରେ ଏସବୁ ଗରମା ଗରମା ଜିନିଷ। ଏବେ ବ୍ରେକଫାଷ୍ଟ। ପାପା ଖାଇସାରିଲେନି ପରଟା, ପରଟା କଦଳୀ। ହଉ।
ଏବେ ପାପା, ମୁଁ ଆଉ ଥରେ ଯିବା।
ଓକେ।
ଆଜି ତ ପୁରା ବୋଲେ ବୋଲେ ଏବେ।
ଆଜି କ'ଣ ଖାଇବୁ? ଆଜି କ'ଣ ଖାଇବୁ?
ଚିକେନ।
ଚିକେନ ଖାଇବୁ?
ବାପା ସହିତ ଯିମି, ନେଇକି ଆଇବି ଏବେ।
ଓକେ।
ମତେ ଆଇନି, ସ୍କୁଲ ଯିବି, ସ୍କୁଲ ପାଖରୁ ଆଣିବା।
ଓକେ।
ଆଜି ତ ଦିନଟା ମୋର ବୁଲେ।
ହଁ, ଚାଲନ୍ତୁ, ଥଣ୍ଡା ପାଗରେ ଗରମା ଗରମା ଜିନିଷ କ'ଣ ଆସିଛି ଖୋଲିବା ଆଣ୍ଡ ଟେଷ୍ଟ କରିବା। ଏଣ୍ଡ କ୍ରିଶୁଡ଼ା ମୋତେ ଲୁକ୍ ଦଉଛି। ଏପଟେ ଏପଟେ ମୁଁ ଟିକେ ସ୍ମାଇଲ୍, ଏପଟେ ଆମ ବ୍ୟାକ୍ ସାଇଡ୍ କୁଆ। କ୍ରିଶୁଡ଼ା, ଏ କ୍ରିଶୁଡ଼ା ଏଇ ଆସିଲା। ଓକେ, ଆଉ ଆମେ, ମୋତେ ଲାଗୁଛି ଆମେ ଏମିତି ସବୁବେଳେ ବୋଧେ ଥରି ଥରିକା କାମ କରିବା। ଏତେ ଥଣ୍ଡା, ଓହୋ ହୋ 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 ହୋ। ଆସିଲା, କ'ଣ କହିବ? ମାଡ଼ ଖାଇବୁ ରହ।
ଆଚ୍ଛା, ସେ ବରାଟା।
आलू चॉप, ये बड़ा है एंड ये समोसा है। यस।
रुआ रुआ। देखो।
ये मैं हूँ।
अरे हाय।
चल चल चल।
ହଁ, ସେଇଠି ଗୋଟେ କ୍ଲିକ୍ କରି ସେ ପଳେଇ ଆସିଲା।
अरे रुको, एक चीज दिखाता हूँ।
ଆଜି ଚିକେନଟାକୁ ଧୋଇ ଧୁଆକି ଆମେ ନେଇଯିବୁ ଛାତକୁ। ଆଜି ଛାତ ଉପରେ ରୋଷେଇ ହବ।
ନା, ଏତେ ଥଣ୍ଡାରେ ଆଉ ତଳେ ରହିହବନି, ତ ଛାତ ଉପରେ ଗୋଟେ ମାନେ ଫିଷ୍ଟ କଲା ଭଳିଆ ଲାଗିବ। ଆଉ ସେଇଠି ରୋଷେଇ, ସେଇଠି ଖିଆଖୁଇ, ତ ସେଇଠି ସବୁ ହବ। ତ ତା ପାଇଁ ଚିକେନ ଧୁଆ ଚାଲିଛି। ତାପରେ ନେଇକି ଯିବା। ଆଉ ନେଇକି ଗଲେ ମୁଁ ଦେଖେଇବି ଆପଣମାନଙ୍କୁ, ହେଲା। ଧୋଇ ଧୁଆକି ପୁରା ବଢ଼ିଆ ଭାବେ ମ୍ୟାରିନେଟ୍ କରିଦେଲି ଏଠି ଦେଖନ୍ତୁ। ଚାଲ ନେଇକି ଯିବା ଛାତକୁ। ସମସ୍ତେ ପଳେଇଲେଣି ମୋତେ ଛାଡ଼ିକି। ଦେଖନ୍ତୁ, ଆଉ ତେଲ, ଲୁଣ, ହଳଦୀ ଦେଇକି ସବୁ ତାକୁ ଗୋଳେଇ ଗୋଳାକି ରଖିଦେଇଛି। ଚାଲନ୍ତୁ ଯିବା। ଫାଇନାଲି ଆଜି ଛାତରେ ସବୁ ରୋଷେଇ ହବ। ହଁ, ଛାତରେ ଆମର ପିକନିକ୍ ହବ, ତ ଚିକେନ୍ ଫିକେନ୍ ରନ୍ଧା ହବ। ନ୍ୟୁ ଇୟର୍ ପୂର୍ବରୁ ଗୋଟେ ଛୋଟ ମୋଟ ଫିଷ୍ଟଟେ। ଆଉ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ କ'ଣ ସବୁ ପ୍ରିପାରେସନ୍ ଏପର୍ଯ୍ୟନ୍ତ ହେଇଛି, ଆଉ ଉଠା ଚୁଲିରେ ରୋଷେଇ ହବ, ଚାଲନ୍ତୁ ଦେଖେଇ ଦେଉଛି। ଅଦା, ରସୁଣ, ପିଆଜ ଛଡ଼ା ଚାଲିଛି, ମୋ ସାନ ଭଉଣୀ ଛଡ଼ଉଛି, ହେଲା। ଏପଟେ ସବୁ ପରିବା ପତ୍ର ଅଛି, ଧନିଆ ପତ୍ର ଏକା ଅଛି। ଦେଖନ୍ତୁ ଉଠା ଚୁଲି, ଏଠି କିଛି କାଠ ଅଣା ହେଇଛି, ଏଇଟା ରୋଷେଇ ହବ। ଆଉ ମାନେ ଏଠି ଡିଜେ ଫିଜେ ବଜେଇବେ ସବୁ, ହେଲା। ପିଲାମାନେ ସବୁ ଏଇଠି ଏମିତି ଅଛନ୍ତି। ଜିନା, ଆ ତ ସାମ୍ନାକୁ। ଜିନା ସେପଟେ ଫଟୋ ସୁଟ୍ କରୁଛି। ଏପଟେ ଅନା ଟିକେ, ହାଇ କହ। ଆଉ ଏଇଠି କ୍ରିସୁଡ଼ା ଖେଳୁଛି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଚାଲ, ଏଇଠି ଅଛି ଜିନାଲି, ଧରିଛି ବେବି। ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ये क्या चल रहा? ଏଠି ପଲ ପଲ ବାଜୁଛୁ ମାଉସୀ।
ଆମର ଚୁଲି ଲାଗିଲା ଆଉ ଶୁଖିଲା କାଠ ସବୁ ଆସିଛି ନା କ'ଣ? ଏବେ ରୋଷେଇ ଷ୍ଟାର୍ଟ ହବ। ଆଉ ଇଏ କ'ଣ କରୁଛ? କ'ଣ ଧୋଉଛ ମ? ଓହୋ, ଲାଗିଗଲା କି ଭିତରେ?
Yes.
ମୋ ଜନ୍ମଦିନ।
Yes.
ଏମାନେ ମତେ ଦବା କଥା, ମୁଁ ତାଙ୍କୁ ଦଉଛୁ କରି ଖାଇବା।
ତମ ଖୁସିରେ ତମେ ରାନ୍ଧିକି ଦଉଛ।
ନା ନା ନା, ମୁଁ ରାନ୍ଧୁ ନାହିଁ ଆକ୍ଚୁଆଲି, ମୁଁ ଖାଲି ଟିକେ ବସିଛି ଆଉ।
ଷ୍ଟାଇଲ ମାରିବା ପାଇଁ। ଷ୍ଟାର୍ଟ।
ଚୁଲି ନା ଶୀଘ୍ର ହେଇଯିବ।
ତ ମାମା ଏଠି ଆଳୁ ପକାଉଛନ୍ତି। ଧୀରେ ଧୀରେ ପକାଅ, ପାଣି ଥିବ। ସେ ଭିଡ଼ିଓଟା ଆସୁଛି, ପୁରା ବଢ଼ିଆ ଲାଗୁଛି। ଯେ ଷ୍ଟାଇଲ ମୁଁ କରୁଛୁ ମେନ୍।
ସେ ଷ୍ଟାଇଲ କରୁଛୁ, ତମେ ଟିକେ ଭାବୁଛ ନା, ଟିକେ ଲୁଣ ଦିଅ। ଲୁଡୁ, ଲୁଡୁ, ସେ ଯୋଉ ବୋତଲଟା ଧରିଥିଲା, କୁଟା ବିସ୍କୁଟ ଭାଜି ନାହିଁ ତ? ହଁ,
ନମକ। କ'ଣ ପଡ଼ିଲା? ହଳଦୀ।
ବାକୁଡ଼ା ନାହିଁ ଆମେ।
ସେଇଟାରେ ଆମର ଇଏ ଅଛି ନା, ଚିକେନ ଟଙ୍କା ହେଇଛି।
ଖୋଲ। What is this? Oh my God!
This is chicken. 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 Go here, go.
It is goddamn chicken!
Oh my God.
God.
କ'ଣ କଥା ଚାଲିଛି ବାପା ପୁଅଙ୍କର? ଇଏ ଏଇ ଯା, ଡ୍ରେସ୍ ପିନ୍ଧିବୁ ଯା ନା ଗାଧେଇବୁ? ଗାଧେଇବୁ ବୋଲି ଖୋଲିଛି ସେ ଟି ସାର୍ଟ।
ପକୋଡ଼ା ଖାଇବୁ, ପକୋଡ଼ା।
ହେଇଗଲା ଆଳୁ, ଆଉ ଟିକେ ନାଡ଼ି ବସୁଛନ୍ତି। ହେଲା ବାପା, ଅନାଇଲ ବିରାଟ ବାବା, ଓଲୁଲୁଲୁଲୁ। ଆଉ ଏପଟେ ଇଏ ସବୁ ଉଜଲା ପାଣି ବୋଟଲକୁ ଟାଣିକି କୁଟିକି ଖେଳିବାର ବ୍ୟସ୍ତ। ଆଉ ଆମେ ଏପଟେ ବସିଛୁ ମାଉସୀ ଝିଆରୀ ନା କ'ଣ? ଆମେ ଏଇଠି ବସିଛେ। ଏପଟେ ଦେଖନ୍ତୁ କ୍ରିଶୁଡ଼ା।
ଇଏ ସେପଟେ ସିଏ ଦେଖନ୍ତୁ ପାରେଇ ଯାଉଛି, ଆଉ ସେପଟେ ଆମର ରୋଷେଇ ଚାଲିଛି। ଏ ତାଟିଆ ଚାମଚ ଧରିକି ଖେଳୁଛି। ରେଡ଼ି।
ସମ୍ ରାଗିକି ପଳେଇଛନ୍ତି।
ଏବେ ଚିକେନ। ଆଉ ଏଇଠି ତେଲ ଗରମ ହେଇଯାଇଛି, ଚିନି ପଡ଼ିଛି। ଏଥିରେ ଗୋଟା ମସଲା ଆଉ ତେଜପତ୍ର ପଡ଼ିବ। ଚାଲନ୍ତୁ, ପିଆଜ ନବା, ପିଆଜ ପଡ଼ିବ।
ହଉ, ତମେ ତ ମତେ ଚିକେନ ଦେଲ, ମୁଁ କ'ଣ ଦେବି ତମକୁ ଖାଇତେ ସନ୍ଧ୍ୟାବେଳେ କୁହ, ଏବେ କହିଦିଅ।
ଆମେ ଆଗେ ଚିକେନ ରାନ୍ଧି ସାର। ପୂଜାରୀ ଭାଇନା ଟିକେ ଅନାନ୍ତୁ, ହସନ୍ତୁ।
ଲୁଣ ଟିକେ ଦବ।
ଏପଟେ ଅନାଅ। ଏଇଭଳିଆ ପିଆଜର କଲର୍ ବି ଆସିଗଲାଣି। ପଡ଼ିଲା ତୀଖା ଲାଲ ପିଆଜର କଲର୍ ପାଇଁ।
ନା, ଅଳ୍ପ ଟିକେ।
ସମ୍ ଗାଧେଇଲୁ?
ହଁ।
ମସଲା ରେଡ଼ି ହେଇଗଲାଣି, ବର୍ତ୍ତମାନ ଚିକେନ ପଡ଼ିବ ନା କ'ଣ? ଚିକେନ ପଡ଼ିଗଲା। ପକା ସବୁ। କଷା ଚାଲିଛି।
ୟେସ୍।
ଓକେ, ଆଉ କେତେ ସମୟ?
ଖଟଉଛ, ଖରାପ ଲାଗୁନି?
ନା, ଜନ୍ମଦିନରେ ଖୁସି ହେଇକି ରୋଷେଇ କରନ୍ତି। ଖଟଉଛୁ କ'ଣ? ତମ ସ୍ତ୍ରୀ, ଛୁଆ ପିଲା, ପରିବାର ପାଇଁ ରାନ୍ଧୁଛ, ଏଥିରେ ଖଟିବାର କ'ଣ ଅଛି? ଇଏ ତ ଖୁସିର କଥା। ଫିଷ୍ଟ ଚାଲିଛି ଆମର ଛାତ ଉପରେ। କି ଲାଗିଲାଣି। ବାବା କହୁଛି ଏମାନେ କ'ଣ ଖାଉଛନ୍ତି, ମୁଁ ଟିକେ ଚିକେ ଫିକେ ରାନ୍ଧିଦେଇନା ଖାଇଦେମି କି? ଚିକେ ଚୁକେ ଚୁକେ ଚୁକେ। ଏ ଦେଖ, ତମ ବାବା କହୁଛି ଚିକେ ଖାଇବ। ତାକୁ ନିଦ ଆସିଲାଣି। ଖରାରେ ବସି ବସିକା।
ମୁର୍କି ମାରିଦେବୁ ସାଙ୍ଗେ ସାଙ୍ଗେ।
ଥାଉ, ଛାଡ଼ିଦେ। ଠିକ ଅଛି, ଟେଷ୍ଟ।
ବହୁତ ବଢ଼ିଆ।
ଦଉଛୁ?
ରହ।
ପାଣି ଦେଇଦେବି ନା?
ହଁ, 2:30ରୁ 3ଟା। ହଁ, ତୋର ସୋଡ଼ା ରଖିଦେଲେ।
ଧୂଆଁ ହେଲା।
ହଉ, ଆଣ। ମୋବାଇଲ।
କିଛି ଧୂଆଁ ହେଇନି। ଧୂଆଁ ହେଲା କେଠି? ଜଳୁଛି ଧୂଆଁ କୋଉଠି ହେଲା? କିଏ କହିଲା? କିଏ କହିଲା? ହଁ, ପୁରା ଜଳୁଛି ଭାଇ, କୁଦୁ ଦେଇକି।
କୁଦୁ ଦେଇକି ଏଇନା ଗେଞ୍ଜି ଦେଲେ।
ଯାଉନି। ଘରେ ଦେ। ହଁ, ବସୁଛୁ ବସୁଛୁ। ତା ଘରଟା ଘରେ ଦେ ନା ଗୋଟେ ଚିନ୍ତା। ତାର ଭାରି ତା ଗ୍ଲାସ ତାର ସମ୍ଭାଳ।
ନା, ଠିକ ଅଛି, ଅଲଣା ଲାଗୁନି। ତୁ କାଲି ମିଛ ମିଛକା ମତେ ଚିକେନ ରାନ୍ଧିକି ଦଉଥିଲୁ ନା, ଆଜି ସତ ସତକା ଟେଷ୍ଟ କର, ହେଲା? ଠିକ ଅଛି ତ?
ଠିକ ଅଛି।
ୟମି ଟିକେ କହ ତୋ ଷ୍ଟାଇଲର। ୟମି। ହଁ, ସିଝି ଯାଇଛି, ଫୁଟିଗଲେ ତାକୁ ଧଣିଆ ପତ୍ର। କଷା ଫସା ଖାଇକି ବସିଛନ୍ତି ବାବା। ହେ, ତୁ ଟିକେ କହିଦେ ୟମି। ଫୁଟୁଛି।
ନା ନା, କାଟି।
ରାଗିଗଲା। ଗୋଟେ କ୍ରିସୁଡ଼ା ଖାଉଛି।
ପଡ଼ିବୁ, ପଡ଼ିଯିବୁ, ଦେଖ ପଡ଼ିଯିବୁ। ଏତେ ଫୁଲି ଭାଇ, ପଡ଼ିବୁ।
ବାବା କାହିଁ କହୁଛ? ପଲିଆ ପଲିଆ। ନା ନା, ମୋ ହାତ ଥାଉ ଥାଉ।
ତତେ କେହି ଦେବେନି ଭାତ।
ଆଙ୍କର।
ପାଟି ପଡୁଛୁ, ସୁ ସୁ ଡାକୁଛୁ, ସେ ପାଣି ପିଉନୁ।
ଚିକେନ ଏଟା। ଖାଇକି ଥାଳି ଫାଙ୍କା ଏବେ ଭିଡିଓ।
ଏଇଟା କିସ ଇଏ ହେଇଛି ନା ଏଇଗୁଡ଼ା?